ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଶିକ୍ଷାସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଭିଡ଼ିଓଟି ରହୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେନି ଏବଂ ଶିକ୍ଷାସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କାହିଁକିନା ଆମେ ଦଶମ ଶ୍ରେଣୀରେ ଯାହା ବି ଆପଣଙ୍କ ସବଜେକ୍ଟ ରହୁଛି, ଆମେ କ୍ଲାସ୍ ୱାଇଜ୍ ଆପଣଙ୍କୁ କଭର୍ କରୁଛୁ। ଆପଣ ପୁରା ସବଜେକ୍ଟ ୱାଇଜ୍ ଆମେ କଭର୍ କରୁଛୁ। ଆମର ଚାରିଜଣ ଏଜୁକେଟର ଯେଉଁମାନେ ରହୁଛନ୍ତି, ସେମାନେ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରୁଛନ୍ତି। ତେଣୁ ଶିକ୍ଷାସାଥୀ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଶିକ୍ଷାସାଥୀ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଏହା ସହିତ ଆପଣ ଯେଉଁ ସର୍ଟ କ୍ୱେଶ୍ଚନ୍ ବା ଯାହା ବି କ୍ୱେଶ୍ଚନ୍ ଆମେ PDF ଦେଉଛୁ, ଆପଣ ସେଇ ଗ୍ରୁପ୍ରୁ ପାଇପାରିବେ। ତ ଡେସ୍କ୍ରିପସନ୍ରେ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ତ ଆପଣଙ୍କର ଯେଉଁ ଭୌତିକ ବିଜ୍ଞାନ ରହୁଛି, ଫିଜିକାଲ୍ ସାଇନ୍ସ, ଆଜି ପ୍ରଥମ ଅଧ୍ୟାୟ, ତା ବିଷୟରେ ଆଜି ଡିଟେଲ୍ସ ଡିସ୍କସନ୍ କରିବା। ତ ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ରହିଛି। ଆମେ ପ୍ରଥମେ କ୍ଲାସ୍ ନେବୁ ଯାହାକି ଥିଓରି, ତାପରେ ଥିଓରି ସରିଲା ପରେ ପ୍ରଥମ ଅଧ୍ୟାୟର ତାର ସର୍ଟ କ୍ୱେଶ୍ଚନ୍ ଆମେ PDF provide କରିବୁ ଏବଂ ସର୍ଟ କ୍ୱେଶ୍ଚନ୍ର କ୍ଲାସ୍ ମଧ୍ୟ ଆପଣଙ୍କୁ ୟୁଟ୍ୟୁବରେ ପ୍ରୋଭାଇଡ଼ କରିଦେବୁ। ତ ପ୍ରଥମ ଅଧ୍ୟାୟ ରହୁଛି ଆପଣଙ୍କର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତ ରାସାୟନିକ ପ୍ରତିକ୍ରିୟା ବିଷୟରେ ଭଲ ଭାବରେ ପଢ଼ିଥିବେ ଆପଣ ଆଗ କ୍ଲାସ୍ରୁ, ଯେଉଁଟାକି ସପ୍ତମ ଅଷ୍ଟମ କ୍ଲାସ୍ରେ ଆପଣ ଜାଣିଥିବେ, ରାସାୟନିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ ବିଷୟରେ ଭଲ ଭାବରେ ପଢ଼ିଥିବେ। ତ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଯଦି ଆମେ ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ କ'ଣ କହୁ? ରାସାୟନିକ ପ୍ରତିକ୍ରିୟା। ତ କ୍ୱେଶ୍ଚନ୍ ରୁହେ, ପ୍ରାୟ ଟାଇମ୍ ସର୍ଟ କ୍ୱେଶ୍ଚନ୍ ରୁହେ ଯେ ରାସାୟନିକ ପ୍ରତିକ୍ରିୟା କ'ଣ ବା କହିଲେ କ'ଣ ବୁଝ? ତ ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ କ'ଣ କହିବା? ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ଆଉ ରାସାୟନିକ ସମୀକରଣ ଅର୍ଥାତ୍ ଆମେ ଗୋଟେ ଏକ୍ସପ୍ଲାନେସନ୍ କରିକି ଭଲ ଭାବରେ ଯଦି ପୁରା ଯେଉଁଟା ଥିଓରି ଇଏରେ ଲେଖିବା ଅପେକ୍ଷା ଯଦି ଆମେ କିଛି ସର୍ଟ ଫର୍ମରେ ୟୁଜ୍ କରିକି ତାକୁ ଲେଖିବା, ତ ସେଇଟା ସମୀକରଣ ହେଇଯିବ, ରାସାୟନିକ ସମୀକରଣ ହେବ। ସେଇ ରାସାୟନିକ ପ୍ରତିକ୍ରିୟାଟାକୁ ଆମେ କିଛି ସିମ୍ବଲ ୟୁଜ୍ କରିକି ଲେଖିବା, ଯାହାଫଳରେ ସେଇଟା ଆମେ ସମୀକରଣ ଆକାରରେ ଜଣାପଡ଼ିବ। ତ ତା ବିଷୟରେ ପୁରା ଡିଟେଲ୍ସ ଡିସ୍କସନ୍ କରିବା। ତ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ରହୁଛି, ଦୈନନ୍ଦିନ ଜୀବନର କେତୋଟି ଘଟଣା କଥା ତଳେ ଲେଖାଯାଇଛି। ଦୈନନ୍ଦିନ ଆମ ଜୀବନରେ କେତୋଟି ଘଟଣା କଥା ସେ ତଳେ ଏକ୍ସପ୍ଲାନେସନ୍ କରିଛନ୍ତି ବା କହିଛନ୍ତି। ସେହି ଅବସ୍ଥାରେ କ'ଣ ହୁଏ ବିଚାର କରିବ, ନିଜେ ନିଜେ ସେଇଟା ବିଚାର କରିକି ନିଜର ମନ୍ତବ୍ୟ ରଖିପାରିବ। ତ ପ୍ରଥମେ ଦେଉଛୁ ଯେ ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ, ଖରାଦିନେ ଅର୍ଥାତ୍ ଏଇ ଗ୍ରୀଷ୍ମ ଦିନେ ଯଦି ଆମେ କ୍ଷୀରଟାକୁ ସାଧାରଣ ତାପମାତ୍ରାରେ ରଖିଦେବା ତ କ'ଣ ହେବ, ସେଇଟା ନିଜେ ବିଚାର କରିପାରିବେ ଆପଣ। ଅଙ୍ଗୁର ରହି ପଚିଗଲେ, ଅଙ୍ଗୁରଟା ସାଧାରଣତଃ ରହିକି ଯଦି ପଚିଯିବ, ବା ଖାଦ୍ୟ ରନ୍ଧା ହେଲା ବେଳେ, ଖାଦ୍ୟ ହଜମ ହେଲା ବେଳେ, ଆମ ଶ୍ୱାସକ୍ରିୟା ବେଳେ, ଅର୍ଥାତ୍ ଏଇସବୁ ଯେତେ ଗୁଡ଼ିକ ସେ ଏକ୍ସପ୍ଲାନେସନ୍ ବା ଯେତେ ଆମ ଦୈନନ୍ଦିନ ଜୀବନରେ ଏଇସବୁ କାର୍ଯ୍ୟ ଗୁଡ଼ିକ ସେ ଉଦାହରଣ ଦେଇଛନ୍ତି, ଏଗୁଡ଼ିକ ହେଲେ କିଛି ନା କିଛି ସେଥିରେ ପରିବର୍ତ୍ତନ ହୁଏ। ଅର୍ଥାତ୍ ସିଏ ତା'ର ମୂଳ ଅବସ୍ଥାକୁ କେବେ ବି ଫେରେ ନାହିଁ, ସେଥିରେ କିଛି ପରିବର୍ତ୍ତନ ହୁଏ, ଯାହାକି ରାସାୟନିକ ପରିବର୍ତ୍ତନ ହୋଇଥାଏ। ଏସବୁ ଘଟଣାରେ କିଛି ନା କିଛି ପରିବର୍ତ୍ତନ ହୁଏ। ଉପରେ ଦିଆଯାଇଥିବା ସମସ୍ତ ଘଟଣାର ମୂଳ ପଦାର୍ଥ ପ୍ରକୃତି ନିଜସ୍ୱ ସତ୍ତା କିଛି ହେଲେ ପରିବର୍ତ୍ତନ ଘଟିଥାଏ। ବୁଝିପାରିଲେ? ଅର୍ଥାତ୍ ତା'ର ମୂଳ ଅବସ୍ଥାର କିଛି ନା କିଛି ପରିବର୍ତ୍ତନ ଘଟିଥାଏ, କିଛି ନା କିଛି ସେ ପରିବର୍ତ୍ତନ ଘଟିଥାଏ। ଆମେ ସେଇଟାକୁ ଯଦି ସେ ମୂଳ ଅବସ୍ଥାକୁ ଫେରି ନପାରେ, ଆମେ ତାକୁ କ'ଣ କହୁ? ରାସାୟନିକ ପରିବର୍ତ୍ତନ ହେଲା ବୋଲି କହୁ। ଆମେ ପୂର୍ବ ଶ୍ରେଣୀରେ ବସ୍ତୁର ଭୌତିକ ଏବଂ ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ିଛୁ। ଆମେ ପୂର୍ବ ଶ୍ରେଣୀରେ ବସ୍ତୁର, ଯେକୌଣସି ବସ୍ତୁର ଭୌତିକ ଏବଂ ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ିଛେ। ତ ଉଦାହରଣ ଯଦି ରାସାୟନିକ ପରିବର୍ତ୍ତନ ଗୋଟେ ଉଦାହରଣ ମୁଁ କହିବି, ଲୁହା ରଡ଼ରେ କଳଙ୍କି ଲାଗିବା, ସେ ଗୋଟେ ରାସାୟନିକ ପରିବର୍ତ୍ତନ ଯିବ। ଯଦି ଭୌତିକ ପରିବର୍ତ୍ତନ ଗୋଟେ ଉଦାହରଣ କହିବି, ଅର୍ଥାତ୍ ବରଫ ଜଳ ହେବା, ଇଏ ହେଉଛି ଭୌତିକ ପରିବର୍ତ୍ତନ। ତେଣୁ ଆପଣ ଭଲ ଭାବରେ ଜାଣିଥିବେ ରାସାୟନିକ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ ବିଷୟରେ। ତ ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହୁ, ଯେଟା ମୁଁ ଆଗ ଫାଷ୍ଟ କହୁଥିଲି ଯେ ରାସାୟନିକ ପରିବର୍ତ୍ତନ ଘଟିଲେ, ଗୋଟେ ବସ୍ତୁର ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ କ'ଣ କହିବା? ରାସାୟନିକ ପ୍ରତିକ୍ରିୟା ବୋଲି କହିବା, ଯେ ସେଠି ରାସାୟନିକ ପ୍ରତିକ୍ରିୟା ହେଲା। ନେକ୍ସଟ ଦେଖିବା ଯେ ଏବେ ରାସାୟନିକ ପ୍ରତିକ୍ରିୟା କ'ଣ ତାହା ଜାଣିବା ପାଇଁ ତୁମ ମନରେ ଉତ୍କଣ୍ଠା ସୃଷ୍ଟି ହେଉଥିବ। ଆମେ କେମିତି ଜାଣିବା ଯେ ରାସାୟନିକ ପ୍ରତିକ୍ରିୟା ଘଟିଛି? ଏହିସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆସ କେତୋଟି ପରୀକ୍ଷା କରିବା। ଅର୍ଥାତ୍ ଏଇ ଯେଉଁ ତୁମ ମନରେ ଯେଉଁ ସବୁ ପ୍ରଶ୍ନ ଆସୁଛି ଯେ ରାସାୟନିକ ପ୍ରତିକ୍ରିୟା କ'ଣ ବା ଆମେ କେମିତି ଜାଣିବା ସେଠି ଗୋଟେ ବସ୍ତୁରେ ରାସାୟନିକ ପ୍ରତିକ୍ରିୟା ଘଟିଛି ବୋଲି, ତ ସେଠି ଜାଣିବା ପାଇଁ ଆମେ କିଛି ଉଦାହରଣ ଦେଖିବା। ତ ଉଦାହରଣ 1 ଦେଉଛି। ଉଦାହରଣ 1.1, ସତର୍କ ସୂଚନା ଫାଷ୍ଟ ରହିବ ଆପଣଙ୍କମାନଙ୍କ ପାଇଁ। ଅର୍ଥାତ୍ କାର୍ଯ୍ୟଟି ଶିକ୍ଷକଙ୍କ ସହାୟତାରେ କରାଯିବ। ଯେଉଁ କାର୍ଯ୍ୟଟି ମୁଁ ଯେଉଁଟା ଏଇଟା କହିବି, ସେଇଟା ନିଜ ଘର ପାଖରେ କେବେ ଟ୍ରାଏ କରିବେନି। ଯଦି ବି ଟ୍ରାଏ କରିବେ, ବହୁତ ସତର୍କ ସହିତ ଟ୍ରାଏ କରିବେ ବା କୌଣସି ମେମ୍ବରଙ୍କୁ ପାଖରେ ରଖିକି ଟ୍ରାଏ କରିବେ, ବହୁତ ସତର୍କ ଅବଲମ୍ବନ କରିକି ଟ୍ରାଏ କରିବେ। ତ ପ୍ରଥମ ରହୁଛି ଯେ 2 ସେଣ୍ଟିମିଟର ଲମ୍ବ ଓ ମ୍ୟାଗ୍ନେସିୟମର ପତଳା ପାତକୁ ବାଲି କାଗଜ ସାହାଯ୍ୟରେ ସଫା କର। 2 ସେଣ୍ଟିମିଟର ଲମ୍ବ ଏକ ମ୍ୟାଗ୍ନେସିୟମର ପତଳା ପାତକୁ କେଉଁଥିରେ ସଫା କରିବ? ବାଲି କାଗଜରେ, ବାଲି କାଗଜ ସାହାଯ୍ୟରେ ସଫା କରିବ। ଏବଂ ଏହାର ଏକ ପାର୍ଶ୍ୱକୁ ଚିମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର ଯେଉଁଟା ଆପଣଙ୍କର ଯେଉଁ ବର୍ଣ୍ଣର ମାନେ ଜାଣିପାରୁଥିବେ, ଯେଉଁଥିରେ ଆପଣ ଲ୍ୟାମ୍ପ ବୋଲି କହିପାରିବେ ତାକୁ, ଯେଉଁଟା ଜଳୁଥିବ, କିମ୍ବା ସ୍ପ୍ରିଟ୍ ଲ୍ୟାମ୍ପ ବି କହିପାରିବେ, ଜଳାଇ ଦିଅ ଏବଂ ପାଉଁଶକୁ ଏକ ୱାଚ୍ ଗ୍ଲାସ୍ରେ ସଂଗ୍ରହ କର ଏବଂ ଜଳିଲା ପରେ ଲ୍ୟାମ୍ପରେ ଲଗାଇବେ। ସେଇ ଯେଉଁ ଆପଣ ମ୍ୟାଗ୍ନେସିୟମ୍ ପାତଟା ନେଇଥିବେ, ସେଇଟା ଲ୍ୟାମ୍ପ ସାହାଯ୍ୟରେ ଲ୍ୟାମ୍ପ ଯେଉଁଠି ଜଳୁଥିବ ସେଇଠି ଦେଖେଇବେ ଏବଂ ଯେଉଁ ଅଙ୍ଗାର ଗୁଡ଼ିକ ପଡ଼ୁଥିବ ସେଇଟା ଗୋଟେ କେଉଁଥିରେ ନେବେ? ଗୋଟେ ୱାଚ୍ ଗ୍ଲାସ୍ରେ, ଗୋଟେ କାଚ ଗ୍ଲାସ୍ କିମ୍ବା ଆପଣ ପ୍ଲେଟ୍, କାଚ ପ୍ଲେଟ୍ରେ ବି ନେଇପାରିବେ। ଆଖିଠାରୁ ଯଥାସମ୍ଭବ ଦୂରେଇ ରଖି ମ୍ୟାଗ୍ନେସିୟମ୍ ପାତକୁ ଜଳାଇବ। ଯେତେବେଳେ ମ୍ୟାଗ୍ନେସିୟମ୍ ପାତଟାକୁ ବର୍ଣ୍ଣରରେ ଜଳାଇବ, ସେଇଟା ଆଖିଠାରୁ ଭଲ ଭାବରେ ଡିଷ୍ଟାନ୍ସ, ବହୁତ ଦୂରତା ଅବଲମ୍ବନ କରିକି ଜଳାଇବ କିମ୍ବା ଆପଣ ଆଖିରେ ଗ୍ଲାସ୍ ଲଗାଇ ପାରିବେ, ଆଖିରେ ଚଷମା ଲଗାଇକି ବି ଏ କାମଟି କରିପାରିବ। ତାପରେ ରହିବ ତୁମେ କ'ଣ ଦେଖୁଛ? ସେଠି ତୁମେ କ'ଣ ଦେଖିବ? ତୁମେ ନିଶ୍ଚୟ ଦେଖୁଛ ଯେ ମ୍ୟାଗ୍ନେସିୟମ୍ ପାତଟି ଅତି ଉଜ୍ଜଳ ଧଳା ଶିଖା ସହିତ ଜଳୁଛି ଏବଂ ତାହା ଧଳା ଚୂର୍ଣ୍ଣରେ ପରିଣତ ହେଉଛି। ଏହି ଧଳା ଚୂର୍ଣ୍ଣ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଯେଉଁ ଧଳା ଚୂର୍ଣ୍ଣଟା ଦେଖି ତୁମେ ଦେଖୁଥିବ, ନିହାତି ପାତ୍ରା ଅତି ଉଜ୍ଜଳ ଧଳା ଶିଖା ସହିତ ଜଳୁଥିବ ଏବଂ ଧଳା ଚୂର୍ଣ୍ଣରେ ପରିଣତ ହେଉଛି ଏବଂ ସେଠି ଧଳା ଚୂର୍ଣ୍ଣରେ ପରିଣତ ହେଉଛି। ଏହି ଧଳା ଚୂର୍ଣ୍ଣ ହେଉଛି magnesium oxide. Question, short question ରୁହେ ତ, ଯେତେବେଳେ ମ୍ୟାଗ୍ନେସିୟମ୍ ପାତ୍ରଟି ଜଳେ, ଯେଉଁ ଧଳା ଚୂର୍ଣ୍ଣଟି ନିର୍ଗତ ହୁଏ, ତାକୁ ଆମେ କ'ଣ କହୁ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ କହୁ। ଏହା ମ୍ୟାଗ୍ନେସିୟମ୍ ଓ ବାୟୁରେ ଥିବା ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେତୁ ସୃଷ୍ଟି ହେଉଛି। ଏ ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ଟା କେମିତି ସୃଷ୍ଟି ହେଲା? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ଟା କେମିତି ସୃଷ୍ଟି ହେଲା? ଆମେ କେଉଁ ପାତଟାକୁ ଜଳଉଛେ? ମ୍ୟାଗ୍ନେସିୟମ୍ ପାତକୁ ଜଳଉଛେ। ବର୍ଣ୍ଣରରେ ଆମେ ଦେଖିଲେ ମ୍ୟାଗ୍ନେସିୟମ୍ ପାତଟାକୁ। ତ ମ୍ୟାଗ୍ନେସିୟମ୍ ପାତଟା ବାୟୁରେ ଥିବା ଅକ୍ସିଜେନ୍, ବାୟୁ ତ ଅଛି ନିହାତି ଭାବରେ, ତ ବାୟୁରେ କ'ଣ ରହୁଛି? ଅକ୍ସିଜେନ୍। ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେତୁ ସୃଷ୍ଟି ହେଉଛି। ଅର୍ଥାତ୍ ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ ଭିତରେ ରାସାୟନିକ ପ୍ରତିକ୍ରିୟା ହେଇକି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଉଛି। ତାପରେ ରହୁଛି ଆପଣଙ୍କର 1.2। ତୁମ ପାଇଁ କାମ 1.2 ଦେଖିବା ଯେ ଏକ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣ ନିଅ, ତହିଁରେ ପଟାସିୟମ୍ ଆୟୋଡାଇଡ୍ ଜଳୀୟ ଦ୍ରବଣ ମିଶାଅ। ତୁମେ କ'ଣ ଦେଖୁଛ? ଏକ କନିକାଲ ଫ୍ଲାସ୍କ କିମ୍ବା ଏକ ପରୀକ୍ଷା ନଳୀର କିଛି ଜିଙ୍କ ଦାନା ନିଅ, କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କିମ୍ବା ସଲଫ୍ୟୁରିକ୍ ଏସିଡ୍ ସେଥିରେ ମିଶାଅ। ତ ଏଥିରେ ଅବସ୍ଥାର ପରିବର୍ତ୍ତନ ହେବ, ରଙ୍ଗର ପରିବର୍ତ୍ତନ ହେବ, ଗ୍ୟାସ୍ର ନିର୍ଗମ ହେବ, ତାପମାତ୍ରା ବି ପରିବର୍ତ୍ତନ ହେବ ସେଇଥିରେ। ଏଥିରେ ଦେଖିପାରୁଥିବେ ଏଠି ଏ ଯେ ଠିପି, କାଚ ନଳୀ, ଏଠି H2 gas ନେଇଛନ୍ତି, କନିକାଲ ଫ୍ଲାସ୍କ, ଲଘୁ ସଲଫ୍ୟୁରିକ୍ ଏସିଡ୍, ଜିଙ୍କ ଦାନା। ଏଠି ଦେଖିପାରୁଥିବେ ଯେ ଏସିଡ୍କୁ ସାବଧାନ ହୋଇ ବ୍ୟବହାର କର। ଏହା ସାବଧାନ, ଏଗୁଡ଼ା ନିହାତି ଭାବରେ ଏଗୁଡ଼ା ଅବଲମ୍ବନ କରିବେ। ହାତରେ ଗ୍ଲୋଭ୍ସ ଫ୍ଲୋଭ୍ସ ଲଗାଇଥିବେ, ଏସିଡ୍ ସାବଧାନ ଭାବରେ ୟୁଜ୍ କରିବେ। ଜିଙ୍କ ଦାନାର ଚାରିପାଖରେ କ'ଣ ଘଟୁଛି ଦେଖିପାରୁଛ। କନିକାଲ ଫ୍ଲାସ୍କର କିମ୍ବା ପରୀକ୍ଷା ନଳୀକୁ ସ୍ପର୍ଶ କର। ଏହାର ତାପମାତ୍ରାରେ କିଛି ପରିବର୍ତ୍ତନ ଘଟିଛି କି? ଉପରେ ଦିଆଯାଇଥିବା ତିନୋଟି ତୁମ ପାଇଁ କାମରେ ଯେଉଁ ପରିବର୍ତ୍ତନ ହେଲା, ତାହା ରାସାୟନିକ ପ୍ରତିକ୍ରିୟା ଘଟିଛି କି ନାହିଁ ଜଣାଇଦେବ। ଦେଖନ୍ତୁ, ଏଠି ଦେଇଛି ସେ, ସେଇଥିପାଇଁ ଅବସ୍ଥାରେ ପରିବର୍ତ୍ତନ ହେବ, ରଙ୍ଗରେ ପରିବର୍ତ୍ତନ ହେବ, ଗ୍ୟାସରେ ନିର୍ଗମ ହେବ, ତାପମାତ୍ରାରେ ପରିବର୍ତ୍ତନ ହେବ। ଚତୁଃପାର୍ଶ୍ୱରେ ଘଟୁଥିବା ବିଭିନ୍ନ ପରିବର୍ତ୍ତନକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟୁଛି। ଏହି ଅଧ୍ୟାୟରେ ସେଗୁଡ଼ିକର ପ୍ରତିକାରାତ୍ମକ ଉପସ୍ଥାପନ କରି ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ନେକ୍ସଟ ରହୁଛି ରାସାୟନିକ ସମୀକରଣ ବା କେମିକାଲ ଇକ୍ୱେସନ୍। ଯେଉଁ ଆମେ ଇକ୍ୱେସନ୍ଟାକୁ କେମିତି ଲେଖିବା? ଆମେ ପଢ଼ିଲେ ଏକ୍ଜାମ୍ପଲ୍ ବହୁତ ଜାଗା, ତ ସେଇଟାକୁ ଆମେ କେମିତି ଇକ୍ୱେସନ୍ ମାଧ୍ୟମରେ ଲେଖିବା ବା ସମୀକରଣ ମାଧ୍ୟମରେ ଆମେ କେମିତି ଲେଖିବା? ତ ତୁମ ପାଇଁ କାମ 1.1 ଆମେ ଦେଖିଲେ, ଯେଉଁ ମ୍ୟାଗ୍ନେସିୟମ୍ ପାତଟାକୁ ଆମେ ବର୍ଣ୍ଣରରେ ଜାଳିଲୁ, ତ ସେଠୁ ଆମେ ବାହାରିଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତ ତାକୁ ଆମେ କେମିତି ରିପ୍ରେଜେଣ୍ଟ କରିବୁ ବା ସମୀକରଣ ଆକାରରେ କେମିତି ଲେଖିବୁ? ଏଇଭଳି ଭାବରେ ବର୍ଣ୍ଣନା କରାଯାଇପାରିବ। ଏକ ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ରେ ପରିଣତ ହୁଏ। ବାକ୍ୟ ରୂପରେ ରାସାୟନିକ ପ୍ରତିକ୍ରିୟା ଏପରି ବର୍ଣ୍ଣନା ଅତି ଲମ୍ବା ହେଉଛି। ବାସ୍ତବ ରୂପରେ ଦେଖିବାକୁ ଗଲେ ଏପରି ଏତେ ବଡ଼ ଆକାରରେ ଏଇ ଯେଉଁ ଏକ୍ଜାମ୍ପଲ୍ଟା ଏତେ ଲେଖିବା ଅପେକ୍ଷା ଆମେ ତାକୁ ଯଦି ଇକ୍ୱେସନ୍ ମାଧ୍ୟମରେ ଲେଖିପାରିବା, ତ ବହୁତ ଇଜି ହେବ। ତେଣୁ ଆମେ ଏଇ ଯେଉଁ ଏତେ ବାସ୍ତବ ଆକାରରେ ଏତେ ବର୍ଣ୍ଣନା କରି ଲେଖିବା ଅପେକ୍ଷା ଆମେ ତାକୁ ଗୋଟେ ଇକ୍ୱେସନ୍ ମାଧ୍ୟମରେ ଲେଖିବା। ଏହାକୁ ଏକ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପରେ ଲେଖାଯାଇପାରିବ। ଏହା କରିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣରେ ଲେଖିବା। ତ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟା ହେଲା, ସେଇଟାକୁ ଆମେ ଶବ୍ଦ ସମୀକରଣ ସାହାଯ୍ୟରେ ଲେଖିବା। ତ ଆସନ୍ତୁ ଦେଖିବା କେମିତି ସେଇଟାକୁ ଆମେ ଲେଖିପାରିବା। ଉପରୋକ୍ତ ରାସାୟନିକ ପ୍ରତିକ୍ରିୟା ପାଇଁ ଶବ୍ଦ ସମୀକରଣ କେମିତି ହେଉଛି ଦେଖନ୍ତୁ। ଦେଖନ୍ତୁ, ଆମେ କ'ଣ ହେଲା ଯେ ମ୍ୟାଗ୍ନେସିୟମ୍ ପାତ ଆମେ ନେଲୁ। ଦେଖନ୍ତୁ, ଏଠି ମ୍ୟାଗ୍ନେସିୟମ୍ ନିଆଗଲା ଯୁକ୍ତ, ତା ସହିତ ଆମର କ'ଣ ହେଲା? ଅକ୍ସିଜେନ୍ ମିଶିଲା। ଯେଉଁ ଯେତେବେଳେ ଆମେ ମ୍ୟାଗ୍ନେସିୟମଟାକୁ ବର୍ଣ୍ଣରରେ ନେଇକି ଲଗେଇଲୁ, ତ ବାୟୁରେ କ'ଣ ଥିଲା? ଅମ୍ଳଜାନ ଥିଲା। ତ ସେଠି ମ୍ୟାଗ୍ନେସିୟମ୍ ସହିତ କିଏ ରିଆକ୍ସନ୍ କଲା? ଅକ୍ସିଜେନ୍। ତ ସିଏ ଦେଲା କ'ଣ? ଏ ଯେଉଁ ତୀର ଚିହ୍ନଟା, ତୀର ଚିହ୍ନ ଦେଲା, ସିଏ କ'ଣ ବାହାରିଲା ବା ଉତ୍ପାଦ କ'ଣ ହେଲା? କ'ଣ ଉତ୍ପନ୍ନ ହେଲା ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଯେଉଁ ବର୍ଣ୍ଣରେ କି ଜଳି ପଡ଼ିଲା, ଜଳିଲା ପରେ ଯେଉଁ ପଡ଼ିଲା, ଆମେ ତାକୁ କେଉଁଥିରେ ଧରିଲେ?
କାଚ ଗ୍ଲାସ୍ ବା ଆପଣ କାଚ ପ୍ଲେଟ୍ରେ ଆମେ ଧରିଲୁ, ସେଇଟା ସେ ବର୍ଣ୍ଣର ଯେଉଁ ଧୂଳିକଣା, ଯେଉଁ ଛୋଟ ଛୋଟ ଧୂଳି ହେଇକି ପଡ଼ିଲା, ସେଇଟା ହେଉଛି କ'ଣ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତ ଏଠି ଯେଉଁ ତୀର ଆକାରରେ ଆମେ ଏମିତି ସମଝେଇ, ମାନେ ସେ ବୁଝେଇଲା ଆମକୁ ତୀର ଆକାରରେ। ତ ଏଥିରେ ଯେଉଁ ତୀର ବାମ ପଟ ଏବଂ ଡାହାଣ ପଟ ଦୁଇଟା, ଦୁଇ ସାଇଡ଼୍ ରହିଲା, ଦୁଇଟି ପାର୍ଶ୍ୱ ରହିଲା। ଗୋଟିଏ ହେଉଛି LHS, ଏଇ ପଟଟାକୁ ଆମେ କ'ଣ କହିବା? LHS। ଏପଟ କ'ଣ କରିବା? RHS, ଅର୍ଥାତ୍ left hand side, right hand side ଆମେ କହିପାରିବା। କା LHSଟାକୁ ଆମେ କ'ଣ କହିବା? ପ୍ରତିକାରକ। ଏବଂ RHS ସାଇଡ଼୍କୁ ବା ଡାହାଣ ସାଇଡ଼୍କୁ କ'ଣ କହିବା ଆମେ? ଉତ୍ପାଦ। ମନେ ରଖନ୍ତୁ, ଲେଫ୍ଟ ସାଇଡ଼୍ ଅର୍ଥାତ୍ ଦକ୍ଷିଣ, ଆପଣ ବାମ ପାର୍ଶ୍ୱଟାକୁ ଆପଣ କ'ଣ କହିବେ? ପ୍ରତିକାରକ। ଆଉ ଦକ୍ଷିଣ ପାର୍ଶ୍ୱକୁ ଆମେ କ'ଣ କହିବା ବା ଡାହାଣ ପାର୍ଶ୍ୱକୁ କ'ଣ କହିବା? ଉତ୍ପାଦ। ତ ଏବଂ ମଝିରେ ତୀର ମାଧ୍ୟମରେ ୟାକୁ ଆମେ ଦର୍ଶାଇବା। ତ ରାସାୟନିକ ପ୍ରତିକ୍ରିୟା 1.1ରେ ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା ପରିବର୍ତ୍ତନ ଘଟିଛି, ସେଗୁଡ଼ିକ ହେଉଛି ପ୍ରତିକାରକ ବା ରିଆକ୍ଟାଣ୍ଟ ତାକୁ କୁହାହୁଏ। ଯେଉଁଟା ପରିବର୍ତ୍ତନ ଘଟିଲା ସେଇଟା ହେଉଛି ରିଆକ୍ଟାଣ୍ଟ ବା ପ୍ରତିକାରକ। ଯେଉଁଟା ଏଇପଟ ସାଇଡ଼୍ରେ କ'ଣ କ'ଣ ଘଟିଲା? ମ୍ୟାଗ୍ନେସିୟମ୍ ସହିତ କାହାର ପ୍ରତିକ୍ରିୟା ଘଟିଲା? ଅକ୍ସିଜେନର। ଏବଂ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହେଲା, ସେଇଟାକୁ ଆମେ କ'ଣ କହିବା? ଉତ୍ପାଦ ବା ପ୍ରଡ଼କ୍ଟ ତାକୁ ଆମେ କହିବା, ଏପଟ ସାଇଡ଼୍ର ଯେଉଁ ଡାହାଣ ସାଇଡ଼୍ର ବାହାରିଲା ଯିଏ। ନେକ୍ସଟ ହେଉଛି ଶବ୍ଦ ସମୀକରଣର ପ୍ରତିକାରକ ଗୁଡ଼ିକ ବାମ ପାର୍ଶ୍ୱରେ LHS, ମୁଁ ଯେଉଁଟା କହୁଥିଲି, ଏବଂ ଉତ୍ପାଦ ଗୁଡ଼ିକ ଦକ୍ଷିଣ ପାର୍ଶ୍ୱରେ RHS। Question, short question ରୁହେ ଯେ ଶବ୍ଦ ସମୀକରଣର ପ୍ରତିକାରକ ଗୁଡ଼ିକ କେଉଁ ପାର୍ଶ୍ୱରେ ଲେଖାଯାଏ? ବାମ ପାର୍ଶ୍ୱରେ। ଏବଂ ଉତ୍ପାଦ ଗୁଡ଼ିକ କେଉଁ ପାର୍ଶ୍ୱରେ ଲେଖାଯାଏ? ଦକ୍ଷିଣ ପାର୍ଶ୍ୱରେ, ବା RHS କହିପାରିବେ, LHS କହିପାରିବେ, ଯେଉଁଟାକି left hand side, right hand side କୁହାଯାଏ। ଏବଂ ପ୍ରତିକାରକ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ। ପ୍ରତିକାରକ ଆଉ ଉତ୍ପାଦ, ପ୍ରତିକାରକ ଯେଉଁଟା ଅର୍ଥାତ୍ ଏଇଟା LHS, ତୀର ଚିହ୍ନ ଦିଆଯିବ, RHS ବାହାରିବ। ଓକେ, ତ ତୀର ଚିହ୍ନ ମାଧ୍ୟମରେ ସେଇଟା ମଝିରେ ତୀର ଚିହ୍ନ ଦେଇକି ଦର୍ଶାଯାଇଥାଏ। ତୀରଟିକୁ କେମିତି ଦିଆଯାଏ? ତୀରଟି ବାମରୁ ଡାହାଣକୁ ହୋଇଥାଏ। ତୀରଟା ଏଇ ଯେଉଁ ଦିଆଯାଏ, ଏମିତି ବାମରୁ ଦିଆଯାଏ ଡାହାଣ ଆଡ଼କୁ। ଏବଂ ଏହା ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରେ। ଏବଂ ଏଇ ତୀର ଚିହ୍ନଟା କ'ଣ? ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରେ, ଅର୍ଥାତ୍ କ'ଣ ଘଟିଲା ପରେ କ'ଣ ଉତ୍ପନ୍ନ ହେଲା, କାହା ସହିତ କିଏ ମିଶ୍ରଣ ବା ମିଶିଲା, ତାପରେ କ'ଣ ଉତ୍ପାଦ ସୃଷ୍ଟି ହେଲା, ସିଏ ତାକୁ ଦିଗ ନିର୍ଦ୍ଦେଶ କରେ ତୀର ଚିହ୍ନଟି। ଏବଂ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ ସେଗୁଡ଼ିକ ମଧ୍ୟ ଯୁକ୍ତ ଚିହ୍ନ ଦିଆଯାଏ। ଯଦି ଏକାଧିକ ପ୍ରତିକାରକ ଥିବ, ଅର୍ଥାତ୍ ଆମର LHS ସାଇଡ଼୍ରେ ଯଦି ପ୍ରତିକାରକ ଅଧିକ ଥିବ, ତେବେ ଆମେ ପ୍ଲସ୍ ଚିହ୍ନ ମାଧ୍ୟମରେ ତାକୁ ଦର୍ଶାଇବା। ସେହିଭଳି ଏକାଧିକ ଉତ୍ପାଦ ଗୁଡ଼ିକ ଥିଲେ ମଧ୍ୟ ପ୍ଲସ୍ ଚିହ୍ନ ଦିଆଯାଏ। ଅର୍ଥାତ୍ RHS ସାଇଡ଼୍ରେ ଯେଉଁଟା ଉତ୍ପାଦ ସୃଷ୍ଟି ହେବ, ସେଥିରେ ଯଦି ଏକାଧିକ ଉତ୍ପାଦର ସୃଷ୍ଟି ହେଲା, ତେବେ ଆମେ ତାକୁ ପ୍ଲସ୍ ଦ୍ୱାରା ଦର୍ଶାଇବା। ଅର୍ଥାତ୍ ଯେମିତି ସେ ସେଠି ଇକ୍ୱେସନ୍ଟା ଦେଇଛି, ଦେଖନ୍ତୁ, ଏଠି ଏକାଧିକ ଯେହେତୁ ଏଠି ରହିଛି, ଆମେ କେଉଁ ଚିହ୍ନ ଦ୍ୱାରା ଦର୍ଶାଇଲୁ? ପ୍ଲସ୍ ଚିହ୍ନ ଦ୍ୱାରା। ମ୍ୟାଗ୍ନେସିୟମ୍ ତା ସହିତ କିଏ ମିଶିଲା? ଅକ୍ସିଜେନ୍। ଅର୍ଥାତ୍ ଯଦି ଏପଟେ ଖାଲି ବାହାରିଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, ୟା ସହିତ ଯଦି ଆଉ କିଛି ବାହାରିଥାନ୍ତା, ତେବେ ଆମେ ପ୍ଲସ୍ ଚିହ୍ନ, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ପ୍ଲସ୍ ଆଉ ଗୋଟେ ଯାହା ବି ବାହାରିଥାନ୍ତା ଲେଖିଥାନ୍ତୁ। ଯଦି ଆଉ କିଛି ବାହାରିଥାନ୍ତା, ତାପରେ ପୁଣି ପ୍ଲସ୍ ଚିହ୍ନ ଦେଇକି ଲେଖିଥାନ୍ତୁ। ତ ଏଇ ଅନୁସାରେ ଆମେ ତାକୁ ଲେଖିପାରିବା। ତ ରାସାୟନିକ ସମୀକରଣ ଏତିକି ରହିଲା। ତା ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ, କେମିତି ସେଇଟା ଆମେ ଲେଖିବା। ଇଏ ସର୍ଟ କ୍ୱେଶ୍ଚନ୍ ପ୍ରାୟ ଟାଇମ୍ ରୁହେ, ଅର୍ଥାତ୍ ଯେଉଁ ସର୍ଟ ନୋଟ୍ ରୁହେ ବି ଯେ ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ ବର୍ଣ୍ଣନା କର, ଏମିତି କ୍ୱେଶ୍ଚନ୍ ରୁହେ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଇଏ। ଏଇ ଟପିକ୍ ଭିତରେ ଏଇଟା ହେଉଛି ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ। ଯଦି ଆପଣ ଭଲ ଭାବରେ ବୁଝିଯିବେ, ତ ଇକ୍ୱେସନ୍ ସଲ୍ଭ କରିବା ବି ବୁଝିଯିବେ। ଇକ୍ୱେସନ୍ ସଲ୍ଭ ମାନେ ଦେଖିପାରୁଥିବେ, ଏଠି ମ୍ୟାଗ୍ନେସିୟମ୍ ପ୍ଲସ୍ O2, ତୀର ଚିହ୍ନ ରହିଲା, MgO। ଏ ଇକ୍ୱେସନ୍ଟି ସମତୁଲ ହେଇନାହିଁ, ସମତୁଲ ହେଇନାହିଁ, ଅର୍ଥାତ୍ ସମତୁଲ କରାଯାଇ ନାହିଁ। ଅର୍ଥାତ୍ ଦେଖନ୍ତୁ, ଏଠି ଅକ୍ସିଜେନ୍ କେତୋଟି ଅଛି? ଦୁଇଟା। ଏଠି ମ୍ୟାଗ୍ନେସିୟମ୍ ଗୋଟେ, କିନ୍ତୁ ଏପଟ ସାଇଡ଼୍ରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ବାହାରିଛି। ମ୍ୟାଗ୍ନେସିୟମ୍ କେତୋଟି ଅଛି? ଗୋଟିଏ। ଅକ୍ସିଜେନ୍ ଅଛି ଗୋଟିଏ, କିନ୍ତୁ ଏଠି ଅକ୍ସିଜେନ୍ କେତେଟା ଅଛି? ଦୁଇଟି। ତେଣୁ ଏଠି ସମତୁଲ ହେଇନାହିଁ। ଯଦି ଆପଣ ଏଇଟା ଭଲ ଭାବରେ ପଢ଼ିବେ, ତ ସମତୁଲ ସମୀକରଣ ନିଶ୍ଚିତ ଭାବରେ ଗୋଟିଏ ରହିବ, ଆପଣ 1 ମାର୍କ ପାଇପାରିବେ। ତେଣୁ ନେକ୍ସଟ କ୍ଲାସ୍ରେ ଆମେ ୟା ବିଷୟରେ ଡିସ୍କସନ୍ କରିବୁ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି। ପୁଣି କିଛି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।